ବିଶୃଙ୍ଖଳିତ ଏ ସମାଜ, ଅବହେଳିତ ସାହିତ୍ୟ ସଂସ୍କୃତି, ବଦଳି ଯାଇଛି ସମାଜର ରୀତି। ନାହିଁ ଆଉ ଗୋପବନ୍ଧୁ, ନାହିଁ ମଧୁସୂଦନ, ଆମ ପରମ୍ପରା ଆଉ ଶୃଙ୍ଖଳିତ ଜୀବନ। ପତନ ଘଟିଛି ସମାଜର ନୀତି, ଚଳଣି ଶୃଙ୍ଖଳା ଆଉ ସଂସ୍କାରର ରୀତି। ବଦଳି ଯାଇଛି ମାନଚିତ୍ର, ହରାଇ ବସିଛି ମାନବ ଚରିତ୍ର। ରକ୍ଷକ ଏଠି ଭକ୍ଷକ ସାଜିଛି, ପାଲଟିଛି ରଣକ୍ଷେତ୍ର। ଲୁଣ୍ଠନ ଆଜି ନାରୀର ଇଜ୍ଜତ, ଶୂନ୍ୟତା ଭରା ମାଆର ପଣତ। ଭରସା ହରାଇ ଆଇନ ଉପରେ, ଆତ୍ମାହୁତି ଦିଏ ସର୍ବସମ୍ମୁଖରେ। ନାରୀଟିଏ ଆଜି ଅସୁରକ୍ଷିତ, ସଂସ୍କାର ଏଠି ଅବହେଳିତ। କେତେ ଅପବାଦ, କେତେ ତିରସ୍କାର, କେତେ ଯେ ସହିବ ନାରୀ ଜଗତ। ନେତା ମନ୍ତ୍ରୀଙ୍କର ଭିଡ଼, ବଞ୍ଚିଥିବା ବେଳେ କେହି ନ ଶୁଣନ୍ତି, ମଲା ପରେ ଫଡ଼ ଫଡ଼। ବଡ଼ ବଡ଼ିଆଙ୍କ ଚାପ, ଗରିବ ଲୋକଟି ଖାଦକ ସାଜିଛି, ନାହିଁ ତା ପାଖରେ ଧନ ଅମାପ। ଅପରାଧ ଏଠି ବଢ଼ି ଚାଲିଛି, ମାନବୀୟତାକୁ ଭୁଲି ଯାଇଛି। ଅସତ୍ ମାର୍ଗରେ ଅର୍ଜୁଛି ଧନ, ଲୋଭାସକ୍ତ ଭରା ହୀନ ଜୀବନ। ବଳି ପଡ଼ିଛି ଆମ ସଂସ୍କୃତି, ମତିଭ୍ରଷ୍ଟ ଆଜି ମାନବ ଜାତି। ହେ ଯୁବପିଢ଼ି, ସଜାଗ ହୁଅ, ସତ୍ୟର ପଥ ଆଦରି ନିଅ। ଦୁର୍ନୀତି ପଥରୁ ଓହରି ଯାଇ ସଭ୍ୟତା ସଂସ୍କୃତିକୁ ସମ୍ମାନ ଦିଅ। ଜୟ ଜଗନ୍ନାଥ। ଆପଣମାନଙ୍କୁ ଯଦି ଏଇ ସମାଜ ପାଇଁ ମୋ କବିତାଟି ଭଲ ଲାଗେ, ତାହେଲେ ନିଶ୍ଚୟ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।